ଆଜି ଆମ ସାରପଞ୍ଝା ଗ୍ରାମର ମୋ ବାପା ଶ୍ରୀହରି ନାୟକ୍ ତାଙ୍କର ଦେହାନ୍ତ ହେତୁ ମୁଁ ମୋର ବନ୍ଧୁ, ମୋର ବଂଶ ପରିଜନ ସହ ଗ୍ରାମବାସୀ ବୃନ୍ଦ ଏବଂ ଶ୍ମଶାନ ସାଥୀଙ୍କ ସହାୟତାରେ ତାଙ୍କର ଶବଦାହ କ୍ରିୟା ସମ୍ପାଦନ କରୁଛି।
ଜୟ ଜଗନ୍ନାଥ। ଆଜି ଯେଉଁ ପ୍ରତିକୂଳ ପାଗ ସତ୍ତ୍ୱେ ବେତଗଡ଼ିଆ ଗ୍ରାମର ଶ୍ମଶାନ ସାଥୀମାନଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ। ଗାଁ ଲୋକମାନେ ଧାନ କଟାରେ ଏତେ ବ୍ୟସ୍ତ, ତେଣୁ ତାଙ୍କର ସାହାଯ୍ୟ ସହାନୁଭୂତି ପ୍ରତ୍ୟକ୍ଷ ଭାବରେ ପାଇପାରିବା ନାହିଁ ବୋଲି ଆମେ ସେ ସାଥୀ ଭାଇମାନଙ୍କୁ କଣ୍ଟାକ୍ଟ କଲା ପରେ ଯାହା ହଉ ସେମାନେ ସଙ୍ଗେ ସଙ୍ଗେ ଆସିକି ଇଏ ଯୋଉ ବିପଦ ବେଳରେ ସାହା ହେଇଛନ୍ତି ଏବଂ ତାଙ୍କର ଶ୍ମଶାନ କାର୍ଯ୍ୟ ସବୁ ସୁରୁଖୁରୁରେ ସମ୍ପାଦନ କଲେ। ସେଥିପାଇଁ ଆମେ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ବିନା ମୂଲ୍ୟରେ
ଏବଂ ସେମାନଙ୍କର ବିନା ମୂଲ୍ୟରେ ଯୋଉ ଆସିକି ଯୋଉ ପାରିଶ୍ରମିକ ଦେଲେ ତାକୁ ଆମେ ଭରଣା କରିପାରିବାନି। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ମାନେ ଆଜି ବଡ ଦିନ, ତେଣୁ ତାଙ୍କର ବହୁତ ପ୍ରୋଗ୍ରାମ ଥିଲା, ଭୋଜି ଭାତ ଥିଲା, ସେସବୁ ଛାଡିକି ସେମାନେ ଯୋଉ ଆମକୁ ଆସି ସାହାଯ୍ୟ କଲେ, ମୁଁ ପୁଣି ଥରେ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ଏମିତି ଜୀବନ ଜୀବାର ବୋଧେ, ଏମିତି ଜୀବନ ଜୀବାର ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ।